ଆରସିବି ହିଁ ଜିତିବ।
ହ୍ୟାଲୋ ଗାଇଜ୍, ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ମୁଁ କାଳୁ।
ଓ ମାଇ ଗଡ୍, କାଳୁ ଯିବୁନି ଏ ଭାଇ। ତ ଗାଇଜ୍, ଆମେ ଯାଉଛୁ ଆଇପିଏଲ୍ ଦେଖିବାକୁ। ସେତେବେଳେ ଲାଇନ୍ ପଳେଇଥିଲା, କାଳୁ ପଳେଇ ଯାଇଥିଲା। ତ ଆମେ ଯାଉଛୁ ପଞ୍ଜାବ ଭର୍ସେସ୍ ଆମର ବାଙ୍ଗାଲୋର। ତ ମୋ ଭାଇ ପଛରେ ବସିଛି। ଭାଇ, ହାଇ କରିଲ। ତ ଦେଖା ହେବା ଆମେ ଆଇପିଏଲ୍ ଯୋଉଠି ହେଉଛି ଆମର ଫ୍ୟାନ୍ ପାର୍କରେ। ଚାଲନ୍ତୁ ଯିବା। ଗାଇଜ୍, ଆମେ ପହଞ୍ଚି ଯାଇଛୁ ଏବେ ସେଇ ସ୍ପଟ୍ରେ, 717 ଛକ। ତ ଏପଟେ ବହୁତ ଭିଡ଼ ଅଛି, ଦେଖାଯାଉ ଆମେ ଭିଡ଼ରେ ପହଞ୍ଚି ପାରୁଛୁ କି ନାହିଁ। କ'ଣ କରିବା, ଯିବା? ଆଁ, ଯିବା। ତ ବାହାରେ ବହୁତ ଭିଡ଼ ଅଛି, ଦେଖାଯାଉ ଆମେ ପହଞ୍ଚି ପାରୁଛୁ କି ନାହିଁ। ଗେମ୍ ତ ଅଧା ଘଣ୍ଟା ଷ୍ଟାର୍ଟ ହେଇଗଲାଣି। ତ ଗାଇଜ୍, ଆମେ ଏବେ ପ୍ୟାଣ୍ଟ ପିନ୍ଧିକି ଆସିଛୁ ଭିତରକୁ। ଦେଖନ୍ତୁ, ଭିଡ଼ ଏତେ ଅଛି। ଦେଖାଯାଉ କ'ଣ ହେଉଛି, ମଜା ଆସୁଛି, କ'ଣ ହେଉଛି, ଆଜି କିଏ ଜିତୁଛି। ତ ଆମେ ତ ହେଉଛୁ ମୁମ୍ବାଇ ପାର୍ଟି। ମୁମ୍ବାଇ ତ ହାରିଗଲା, ପହଞ୍ଚି ପାରିଲାନି। ତ ଆଜି ପଞ୍ଜାବ ପାର୍ଟି ହେଇଛୁ ଆମେ। ଦେଖାଯାଉ କ'ଣ ହେଉଛି।
किस तरीके से पीछे भाग के उन्होंने ये कैच पकड़ा, संयम अपना बनाए रखा।
ଏଇ, ଆଜି କୋଉ ସପୋର୍ଟ ଅଛି?
ପଞ୍ଜାବ, ପଞ୍ଜାବ।
ପଞ୍ଜାବ, ଇଏ। ଏ କାଳୁ ମୋଟା, ଆଜି କାହା ସପୋର୍ଟ ଅଛି? କାହା ସପୋର୍ଟ ଅଛି? ପଞ୍ଜାବ। ପଞ୍ଜାବ, ଏକ ନମ୍ବର। ଏଇ! ଏ, ବିରାଟ କୋହଲି! ଏଇ, କାଇଁ ବିରାଟ କୋହଲି, କାଇଁ ଲୋଗୋ କାଇଁ? यार। Yes, RCB. ତ ଗାଇସ୍, ଆମେ ସାଇଡରେ ଗୋଟେ ଜାଗାରେ ବସିଗଲୁ। ଓ ସଟ୍।
कितने लोगों को लगता है कि 210 से ऊपर भी जा सकता है? यानी जो मोस्टली यहाँ पे लोगों की प्रेडिक्शन है कि 210 से स्कोर ऊपर जा सकता है। 210 तो है। अच्छा, कुछ लोग हैं क्या जिनको लगता है कि 200 के नीचे भी रह सकता है? 200 के नीचे वाले?
मैं हूँ 300 वाला।
सबसे कम यहाँ पे जो पोल आया, जो वोट आया, वो है 200 से कम।
देना, 300 ଯିବ, 300।
नंबर पे यहाँ पे लोगों ने प्रेडिक्ट किया है कि 200, 210 के बीच।
अरे आमिर खान, हे, कहाँ आया है?
Kyle Jamieson.
में है।
ତ ଗାଇସ୍, ଏବେ ବିରାଟ କୋହଲି ଟେଷ୍ଟ ମ୍ୟାଚ୍ ଖେଳୁଛି, ତ ଆମକୁ ମଜା ଲାଗୁନି। କ'ଣ ପାଇଁ ମାରୁନି ବିରାଟ କୋହଲି, କ'ଣ ପାଇଁ ମାରୁନି?
ବିରାଟ କୋହଲି 60 ମାରିବ, ଟୁକ୍ ଟୁକ୍ କରିବ, କିନ୍ତୁ ପଞ୍ଜାବ ମ୍ୟାଚ୍ ଜିତିକି ପଳେଇବ।
ୟେସ୍।
ତାପରେ ଆରସିବି ଫ୍ୟାନ୍ କହିବେ ଯେ ବିରାଟ କୋହଲି ତ ମାରିଲା, କିନ୍ତୁ ଟିମ୍ ମାରିଲାନି।
କିଏ ଜିତିବ?
ସେଇଟା ଆରସିବି ହିଁ ଜିତିବ। ସେଇଟା ସିଧା କହିଲା, ସେଇଟା ହିଁ ଘଟିବ।
ପଞ୍ଜାବ, ପଞ୍ଜାବ ଜିତିବ।
ଦେଖାଯାଉ କିଏ ଜିତୁଛି। Stay tuned.
और आरसीबी वाले, थोड़ा शोर मचाओ आरसीबी वाले। अब बारी है पंजाब किंग्स वाले, पंजाब किंग्स वाले।
ठीक ठाक हुई है और अगर आप बात करें कि फ्री फ्लोइंग बल्लेबाजी करने दी नहीं है अभी तक।
ए, विराट कोहली, क्या हुआ?
2000 ତ ଜର୍ସି କିଣିବି।
4 ओवर्स में 314 का स्ट्राइक।
ତ ବିରାଟ କୋହଲିର ୱିକେଟ୍ ଗଲା ପରେ ଟାଇମ୍ ଆଉଟ୍ରେ ଏ ଲୋକଟି ଯିଏ ନା ହିଁ ଆରସିବିକୁ ସପୋର୍ଟ କରୁଥିଲା ନା ହିଁ ପଞ୍ଜାବକୁ, ଇଏ ବାସ୍ ଏନ୍ଜୟ କରିବାକୁ ଆସିଥିଲା। ଆଉ ଗୀତ ସବୁରେ ଯେଉଁ ଡ୍ୟାନ୍ସ କରୁଥିଲା, ସେ ଗୀତକୁ ମୁଁ ଲଗେଇ ପାରୁନି, କାରଣ କପିରାଇଟ୍ର ଇସ୍ୟୁ ଅଛି ବୋଲି। ତ ଏଇ ସବୁକୁ ମୁଁ ୟୁଟ୍ୟୁବ୍ ସର୍ଟସରେ ଛାଡ଼ିଦେବି, ଆପଣ ସେଇଠୁ ଦେଖିନେବେ।
बल्लेबाजी।
यहाँ पर पंजाब ने मैच को खींचा है अपनी तरफ, क्योंकि बल्ले के बीचों बीच लगी नहीं गेंद, वेट काफी पीछे की तरफ था, जबकि गेंद आपको मार रहे हैं आगे।
हमारी स्क्रीन पर श्रेयस अय्यर। नीचे फील्डर, नीचे फील्डर।
क्या हुआ? କପ୍ ନାମ ଦେ। ତ ଗାଇଜ୍, ଫାର୍ଷ୍ଟ ଇନିଂ ସରିଯାଇଛି ଆଉ ବହୁତ ସାରା ଲୋକ ବାହାରକୁ ପଳାଉଛନ୍ତି। ବୋଧେ ସେକେଣ୍ଡ ଇନିଂରେ, ସେକେଣ୍ଡ ଇନିଂସ ନା, ସେକେଣ୍ଡ ଇନିଂସରେ ପିଲା କମିଯାଇପାରନ୍ତି। ଦେଖୁଛୁ, ଆମେ ବାହାରକୁ ଯାଉଛୁ, ଯଦି ପିଲା ହେବେ ତ ଆସିବୁ, ନହେଲେ ଘରକୁ ଯାଇ ଦେଖିବୁ। ଆଉ ଜେନା, ଯଦି ଆରସିବି ହାରେ, ତମ ରିଆକ୍ସନ୍ କ'ଣ ରହିବ?
Next year.
Next year cup ନାମ ଦେ।
ନେକ୍ସଟ ଇୟର ଚେନ୍ନାଇ।
ଓକେ। ତ ଗାଇଜ୍, ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଗଲାଣି, ତ ଭିତରେ ପଳେଇ ଆସିଛୁ।
इस फॉर्मेट
ଏବେ ଆଗ ଅପେକ୍ଷା ଟିକେ ଲୋକ କମିଗଲାଣି।
लाइन खेलना चाहते हैं, फील्ड के ऊपर से भी खेलना चाहते हैं।
ଦେଖାଯାଉ କିଏ ଜିତୁଛି, ଆସନ୍ତୁ ଦେଖିବା।
फील्डर।
ଭୁଲ କଲେ ମୁଁ ଧରି
देखिए अगर
ମାଗିଆଣି।
ଛୁଆ।
ୟା ମଝିରେ ଚେନ୍ନାଇ ବାଲା ସବୁ ଟ୍ରୋଲ କରିବା ଷ୍ଟାର୍ଟ କରିଦେଇଥିଲେ ଲଲିପପ୍ ଆଣିକିନା, ସବୁ ଆରସିବି ମାନଙ୍କୁ ଲଲିପପ୍ ଦେଖାଉଥିଲେ। ମଜା ଲାଗୁଥିଲା, ଆପଣ ବି ଦେଖି ମଜା ନିଅନ୍ତୁ। ଏସବୁକୁ ସିରିୟସଲି ନିଅନ୍ତୁନି, କାରଣ ଖେଳରେ ହାର ଜିତ ତ ହଉଥାଏ। ଏମିତି କାହାକୁ ଟ୍ରୋଲ କରିବା ଠିକ୍ ନୁହଁ।
ତ ଗାଇଜ୍, ଆମେ ଘରକୁ ଗଲେ ବି ଦେଖିବା, ଏଠି ଆଉ ଭଲ ଲାଗୁନି ଆମକୁ। ତ ଗାଇଜ୍, ଆମେ ଏବେ ଘରକୁ ବାହାରିଲୁ, ଦେଖାଯାଉ ଆଜି କିଏ ଜିତୁଛି। ତ ରାତି 11ଟା ପରେ ହେଇଯିବ, 11:30 ହେଇଯାଇପାରେ। ଏତେ ଟାଇମ୍ କ'ଣ କରିବା, ପୁଣି 2ଟା ୱିକେଟ୍ ଗଲାଣି। ତ ଯିଏ ଜିତୁଛି ଜିତୁ, ଆମେ ଘରକୁ ଯାଇକି ଆରାମସେ ଖାଇକି ଶୋଇବା।
ହରେଇଛି ଟା ଏଇ ହରେଇଛି।
କିଏ?
ଖାଇଲା ବଲ୍ ଯୋଉ ମାରିଲା।
ତ ଫାଇନାଲି ଆରସିବି କପ୍ ନେଇଗଲା, इस साला କପ୍ ନାମ ଦେ ନାମଦୁ। ତ ଆଉ ଏବେ କେହି ଟ୍ରୋଲ୍ କରିବେନି କି इस साला cup lollipop, because you have a cup. ତ ଠିକ୍ ଅଛି ଗାଇଜ୍, ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.